ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ କିପରି ଅଛନ୍ତି ଆଗେ କହିଦିଅନ୍ତୁ ଆଉ କମେଣ୍ଟ କରି ଟିକେ ଜଣାଇ ଦିଅନ୍ତୁ। ଆଜି ବ୍ଲଗ୍ରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ଟି ନେଇ ଆସିଛି, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ ସାଙ୍ଗମାନେ, ଚୋରି କରିକି କେତେ ଟଙ୍କା ରଖିଛି ଆପଣମାନେ ଦେଖନ୍ତୁ। ଆଉ ପିଲାମାନେ ଅଛନ୍ତି ସମସ୍ତେ, ମାନେ ସାରଙ୍କର ପିଲା ସେମାନେ ଆସିଥିଲେ।
ଆସିଛନ୍ତି ପଢ଼ିବା ପାଇଁ।
ତାଙ୍କୁ କହିଲି ଯେ ଆସ, ମୁଁ ଚୋରି କରି କେତେ ଟଙ୍କା ରଖିଛି, ଆମ ଏକା ତ କରିପାରିବିନି, ସମୟ ଲାଗିବ, ତା ଭାଙ୍ଗିଦେଲେଣି ପିଲାମାନେ।
ସାଙ୍ଗମାନେ, ମୁଁ ତ ଆଉ କୁମ୍ପିରେ ପଇସା ଭରି ପାରୁନାହିଁ। ତାର ନ ଭରିବାର କାରଣ କ'ଣ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରହିଲେ ସବୁକିଛି ତ ଜାଣିପାରିବେ ନା କ'ଣ ସାଙ୍ଗମାନେ?
ଦେଖ, ମାନେ ଚୋରି କରିକି ଏତିକି ଟଙ୍କା ରଖିଛି। ସାରଙ୍କ ପାଖକୁ ପିଲାମାନେ ଆସିଛନ୍ତି, 10 କ୍ଲାସ୍ ପିଲାମାନେ ଡାଉଟ୍ କ୍ଲିୟର ପାଇଁ, ଆଉ ସେମାନେ ଅଛନ୍ତି ତ ମୁଁ ଏକା ଗଣିବାକୁ ମୋତେ ଟିକେ ମାନେ ଲେଟ୍ ହେବ। ସେଥିପାଇଁ ଏମାନଙ୍କୁ କହିଲି ଯେ ଆସ, ମିଶେଇ ଗଣିଦେବା ଚୋରି ଟଙ୍କା କେତେ ଟଙ୍କା ହବ ଦେଖିବା।
ପ୍ରେଡିକ୍ସନ ଦେ।
କିଏ କେତେ ଟଙ୍କା ହବ?
କିଏ କେତେ ଟଙ୍କା ହବ କୁହ ଦେଖା।
ମୋର 8000।
ତୋର?
8000, 10,000 ଭିତରେ।
ତୋର?
1000, 5000।
ଆସୁନୁ ଏଠିକି।
1000, 5000।
ହଜାରରୁ ହଜାରରୁ 5000।
5000।
ହଉ ଦେଖିବା ସମସ୍ତେ ଗୋଟେ ତାକୁ ଡାକ। ଆପଣ କୁହନ୍ତୁ କୁହନ୍ତୁ।
ମୋ କେତେ ଦର ନେଇଛୁ ଜଣା ପଡ଼ିବ ଆଜି, ମୁଁ ଜାଣିବି।
ଥର୍ମୋ ଚୋରି କରି ରଖିଛି।
କିନ୍ତୁ ଏଇଟା ଆପଣଙ୍କର ସବୁ ପଇସାଟା କିନ୍ତୁ ଆପଣଙ୍କର ଚୋରି କରିକି ଦେଇଛି। ମାନେ ସେ ଚୋରିଟା କେମିତି ହେଇଛି, କ'ଣ ହେଇଛି, ଆପଣଙ୍କୁ ଶେଷରେ କହିବି, ଏବେ ନୁହଁ। ଆଉ ଚାଲନ୍ତୁ ଗଣିବା ଯେ ପଇସାଟା କେତେ ଟଙ୍କା, ହଁ, ମାନେ ପଇସା କେତେ ହେଇଛି ଆଉ। ପଇସା ଟଙ୍କା ଏକାଟା ଖୁସିଆ ଆଉ ଗଣିଦେବ। ଆସ ସବୁ ସେ ବସ, ଗଣି ଦିଅ, ଆସ।
ଏଇ ଟିକେ ପୁଅ, ଏଇ ଏଇଟା ଅନୁ ଅନଉନ।
ଆଜି ଭାତ ରାନ୍ଧିବ ନା ପୋଟଳ?
ଏ ପୁଅ ଦିଅ ଅନୁ।
ଭାତ ନେଇକି ଆସିବେ। ହଉ ତାହେଲେ ଆମେ ତାହେଲେ ଦେଇଦେବୁ, ମୁଢ଼ି ଦେଇଦେବୁ ଆଉ।
ପଛପଟେ ପଳେଇ।
ହଉ ହଉ।
ତୁ ଏଇଠି ପଳେଇ ଶୁଣୁ, ଏଠି କନା ସବୁ।
ହଁ।
ଫଟୋ ଉଠୁ।
ହୁଁ, ଏଇଠିକି ଅନା ସମସ୍ତେ।
ଆଉ ମୁନା ପଳେଇବ। ହଉ।
ହଁ।
ଗଣ ଗଣ ଗଣ, ଦେଖିବା କେତେ ଟଙ୍କା ହେଇଛି।
ପଇସା କୋଉଠି ଗଳିଛି, ମୁଁ କାଢିକି ଆଣେ।
କୋଉଠି ଗଲା? ପଇସା?
ହୁଁ।
ଛିଡ଼ା ହେଇପଡ଼।
8000, 10,000 ଭିତରେ।
ଗୁନୁଟା 500 ଟଙ୍କା। ନିଅ ନିଅ, 100 ଟଙ୍କିଆ ଜଣେ। ଆଉ ତୁ ପଇସା।
50 ଟଙ୍କା।
ଆଉ 500 ଅଛି।
ଦେଖୁନୁ।
4,500 ହେଇଗଲା।
7,000।
4,500 ମୁଁ ଦେଖୁଛି।
ପ୍ରେଡିକ୍ସନ ବହୁତ ଏଇ ଆଉ।
ଆଜି ଆଉ ଟିକେ ଅଧିକ ଟଙ୍କା ହେଇଥାନ୍ତା। ଇଏ କୁମ୍ପିଟା ମୋର ତାଜା ଉପରେ ରହିଗଲା ତ ହାତ ପାଇଲେ ସିନା ମୁଁ ଭିତରେ ପକେଇବି। କ'ଣ ଫୋନ୍ ପେ ସିଷ୍ଟମ ତ ସିଏ ହେଲା, ତଥାପି ଯାହା ବି ଅଧିକ ଟିକେ ହେଇଥାନ୍ତା।
ସେଇଟା କହିବୁ।
ଆକ୍ଚୁଆଲି ସାଙ୍ଗମାନେ, ସାର୍ଙ୍କର ଫୋନ୍ପେ ନଥିଲା, ମୁଁ ତାଙ୍କୁ ବାଧ୍ୟ କରାଇ ଫୋନ୍ପେ କରାଇଲି। ତାପରେ ଯାହା ବି ଆମର କିଣାଗଲା କି ଯେଉଁଠି ବି ଯାହା ଦରକାର ହେଲା, ଅନଲାଇନ୍ରେ ସେ ପେମେଣ୍ଟ କରିଦେଲେ ଆଉ ଘରକୁ ପଇସା ଜମା ଆସିଲାନି। ଆଉ ମୋ ପାଇଁ ଫୋନ୍ପେ ଯେ ଏତେ କାଳ ହେବ ମୁଁ ଜମା ବି ବୁଝିନଥିଲି, କାହିଁକିନା ପରେ ପସ୍ତେଇଲି। ଆଉ ଫୋନ୍ପେ ହେଇଗଲା ତ ଯାହା ବି ହେଲା ସେ ପେମେଣ୍ଟ କରିଦେଲା, ଘରକୁ କ'ଣ ପାଇଁ କ୍ୟାସ୍ ଆଣିବେ? ଆଉ କ୍ୟାସ୍ ଆଣୁଥିଲେ ସିନା ମୋର ପଇସା ବଳୁଥିଲା। ଗୋଟେ ମାସ ଶେଷରେ ଯାହା ବି ପଇସା ବଳେ ସେସବୁ ମୋର ହେଇଯାଉଥିଲା।
5,000।
ଖାଲି 4,500, 8,000, 10 ଯୋଡ଼ି ହେଇଯିବେ।
ପ୍ରେଡିକ୍ସନ କରା।
ଆମ ଧନ ଥିଲେ ସେ ପକେଟରେ ସବୁ ଭର୍ତ୍ତି କରିଦେଇଥାନ୍ତା। ମିନୁ।
ଆଜ୍ଞା।
ତୋ ନମ୍ବରରୁ ଟିକେ ତାକୁ ଭିଡ଼ିଓ କଲ୍ କଲୁ। ହଁ, ଆପଣ ଟିକେ ସେଇ।
ଏ ଧନ, ଧନ ଭାଇ।
ବାବା, ଟିକେ ଦେଖ।
ଏ ଧନ। ଧନ, ଦେଖ ସବୁ କଣ କଲେଣି ଏଇ ସବୁ। ଏଇ ଦେଖ ସବୁ କଣ କଲେଣି, ସବୁ ପଇସା ଭାଙ୍ଗି ସବୁ ନେଇଗଲେ।
ଦେଖ। ଦେଖ।
ପଇସା ଭାଙ୍ଗି ସବୁ ନେଇଗଲେ।
ଦେଖିଲା।
ପଇସା ସବୁ ଭାଙ୍ଗି ନେଇଗଲେ ବେ ସବୁ ବାଡ଼ିରେ।
କେତେ ପଇସା ଦେଖିଲା?
ଏଇଟା 5 ହେଲା।
ଆଁ? ତୁ ଆସୁନୁ ଗଣିଆ, ଆସ ଗଣିଆ ଆସ।
କାକି, ଏଇମିତି ଦେଖାନ୍ତୁ, ଏଇମିତି ଦେଖାଉନାହାନ୍ତି।
ସାର୍ଙ୍କ ପଇସା ତ ମୁଁ ଧର୍ମ ଚୋରି କରି ରଖିଛି। ଏଇଟା ଚୋରି ନୁହେଁ, ଏଇଟା ଧର୍ମ ଚୋରି। ଆଉ ସାର୍ ବି ମୋତେ ଟିକେ ହେଲ୍ପ କରୁଛନ୍ତି ଗଣିବାରେ, ଆପଣମାନେ ଦେଖିପାରୁଥିବେ।
ଏ ତୁ ଥାକ ଥାକ ରଖ, ଫଟୋ ଏଟା ଫଟୋ ଉଠିବ। 20 20 20।
ସାଙ୍ଗମାନେ, ପିଲାମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, କାରଣ ମୁଁ ତାଙ୍କୁ ଯେତେବେଳେ କହିଲି ସେ ସବୁ ପଇସା ମାନେ ଏକାଠି କରି ଗଣୁଛନ୍ତି। ତ ସାଙ୍ଗମାନେ, ମୁଁ ତ ଏକା ଗଣିଥିଲେ ବହୁତ ସମୟ ଲାଗିଥାନ୍ତା, ସେଥିଲାଗି ପିଲାମାନଙ୍କୁ କହିଲି। ପିଲାମାନେ ତ ବହୁତ ଖୁସି ହେଇ ମାନେ ଗଣିବାରେ ପୁରା ଲାଗି ପଡ଼ିଛନ୍ତି। ସାର୍ ଗୋଟେ ପିଲାକୁ କ'ଣ ବୁଝାଉଛନ୍ତି। ତ ସାଙ୍ଗମାନେ, ସମସ୍ତେ ମାନେ ସାର୍ ବସିଛନ୍ତି, ମାନେ ଏଇ ବ୍ଲାକ୍ କଲର୍ ପିଲାଟି ମାନେ ଯେଉଁ ଡ୍ରେସ୍ ପିନ୍ଧିଛି, ସେ ପିଲାଟି ମାନେ 100 ଟଙ୍କାର 10 ଥର ଗଣି ସାରିଲାଣି, ତଥାପି ତାର 100 ଟଙ୍କା ହେଉନାହିଁ। କାରଣ ସେ ଟିକେ ମଜାଳିଆ ପିଲାକୁ ସେ ଟିକେ ମଜା କରିଦେଉଛି ଆମମାନଙ୍କ ସହିତ। ତାପରେ ବି ଆମେ ବି ତା କଥାରେ ଟିକେ ମଜାମସ୍ତି କରିନେଲୁ। ସବୁଠୁ ବଢ଼ିଆ ହେଲା ଗଣିବାଟା। ଆଉ ବର୍ତ୍ତମାନ ଗଣା ତ ସରିନାହିଁ, ସମସ୍ତେ ମିଶି ପୁରା ଗଣିବାରେ ଲାଗିଯାଇଛନ୍ତି। ଗଣି ସାରିଲା ପରେ ଜଣାପଡ଼ିବ ଯେ କୁମ୍ପିରେ ମୁଁ କେତେ ଟଙ୍କା ପକାଇଥିଲି। କିନ୍ତୁ ଅଧିକ ଟଙ୍କା ହେଇଥାନ୍ତା, ଏ 5-6 ମାସର ମାନେ କୁମ୍ପିରେ ପକାଇଥିବା ଟଙ୍କା ସବୁ। କାହିଁକି ନା ତାପରେ ତ ମାନେ ବହୁତ ଦିନ ହେଲା ଟେକି ଦେଇଥିଲି ଉପରକୁ, କିନ୍ତୁ ମୁଁ ଆଉ ପକାଉନଥିଲି କିଛି, ମାନେ ପଇସା ପକାଇ ନଥିଲି। ଆଉ ଆପଣଙ୍କୁ ତ କହିଥିଲି ଫୋନ୍ପେ ପାଇଁ ହିଁ ମୁଁ ପକାଇ ପାରୁନଥିଲି। ତାପରେ ଯଦିଓ ମୋ ପାଖରେ ପଇସା ଥିଲା, ମୁଁ ପକାଇଥାନ୍ତି, କାହିଁକି ନା ଉପରେ କୁମ୍ପିଟିକୁ ମୁଁ ଟେକି ଦେଇଥିଲି ତାଜା ଉପରକୁ, ସେଥିଲାଗି ମୁଁ ପଇସା ଜମା ପକାଇ ପାରିନଥିଲି। ଆଉ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗଣିକି ସବୁ ଏକାଠି କରି ସବୁ 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 500 ଟଙ୍କିଆ, ଆଉ ସବୁ ତ ମାନେ ଖୁଚୁରା ଟଙ୍କା ବି 20 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, ଯାହା ପାରିଲି ବି ମୁଁ ପୂରେଇ ଦିଏ, ତାପରେ ଭର୍ତ୍ତି କରିଦିଏ। ଆଉ ସେମାନେ ଏକା ଆକାଉଣ୍ଟ କରି ସବୁ ଗଣି ପୁରା ଭଲସେ ସଜେଇକି ରଖିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ସବୁଠୁ ମଜା କଥାଟି ହେଲା, ମୁଁ ରୁମ୍କୁ ଗଣିବା ସମୟରେ ଉଠିକି ଟିକେ ପଳେଇଲି। ପଳେଇକି ସେଇ ସମୟରେ ସାର୍ ମୋ ପଇସା କିଛି ନେଇ ତାଙ୍କ ପକେଟରେ ଭର୍ତ୍ତି କରିଥିଲେ, ମୁଁ ବି ଜାଣିନଥିଲି। ତାପରେ ମୋତେ ବି ଟିକେ ପିଲାମାନେ, ସାର୍ଙ୍କ ଷ୍ଟୁଡ଼େଣ୍ଟ ଟିକେ ଠାରିଦେଲେ। ଠାରିଦେଲା ପରେ ମୁଁ କହିଲି ଯେ ସବୁ ପଇସା ଗଣି ସାରିଲା ପରେ ସମସ୍ତଙ୍କୁ ଚେକ୍ କରିବି। ଏତିକି କହିବା ଭିତରେ ସାର୍ ଜଲ୍ଦି ଜଲ୍ଦି କହିଲେ, ମୁଁ ବଦନାମ ହୋଇଯିବି, ନେ ନେ ତୋ ଟଙ୍କା। ମୋ ପକେଟରେ ନେଇକି ମଜାରେ 200 ଟଙ୍କା ରଖିଦେଇଥିଲି। ମୁଁ କିନ୍ତୁ ତାକୁ ଜମାରୁ ବି କାହାକୁ ବି କିଛି କହିନଥାନ୍ତି, ମାନେ ସାର୍ଙ୍କୁ ଜମା ବିଶ୍ୱାସ ମାନେ ଭାବିନଥାନ୍ତି। ପିଲାମାନେ କହିଲେ ଯେତେବେଳେ, ପିଲାମାନଙ୍କୁ ମୁଁ ଯାଇ ସାର୍ଙ୍କୁ କହିଲା ପରେ ସାର୍ ପଟାପଟ ବାହାର କରି ଦେଇଦେଲେ। ପିଲାମାନେ ଟଙ୍କା ଗଣି ସାରିଲା ପରେ, ମାନେ ସବୁ ଆକାଉଣ୍ଟ କରିସାରିଲା ପରେ, କେତେ ଟଙ୍କା କେତେ କେତେ ଖଣ୍ଡ ଅଛି, ତା ଭିତରେ ସବୁ ପିଲା ମୋତେ ଆକାଉଣ୍ଟ କରି ଦେଇଦେଇଛନ୍ତି। ଆଉ ଚାଲନ୍ତୁ ଦେଖିନେବା କେତେ ଟଙ୍କା କେତେ କେତେ ମାନେ ପିସ୍ ଅଛି, ମାନେ ନୋଟ୍ କେତେ କେତେ ଖଣ୍ଡ ଅଛି।
ଆରେ ହଁ ଯେ, ମୁଁ ବୁଝୁଛି, ଏଇଟା ଭାରି କଷ୍ଟ। ଏଇଟା ହେଲା 200 ଟଙ୍କିଆ ଦିଟା। ଏଇଟା କେତେ ଗଣି ଦିଏମି?
11ଟା।
11ଟା।
ମୁଁ ସବୁ ଗଣିତ କହିଦେବୁ ଫଟାଫଟ।
11ଟା। ମୁଁ ତ ଗଣି ନାହିଁ ନା। 100 ଟଙ୍କିଆ କେତେଟା କହିଲେ?
10ଟା।
100 ଟଙ୍କିଆ 10ଟା।
50 ଟଙ୍କା 11।
50 ଟଙ୍କା 11ଟା।
12ଟା।
12ଟା 50 ଟଙ୍କିଆ।
10 ଟଙ୍କିଆ 10ଟା।
ଖୋଲିକି ଦଉନ ମତେ ଟିକେ।
10 ଟଙ୍କା।
20 ଟଙ୍କିଆ କେତେଟା?
28ଟା।
20 ଟଙ୍କା ହେଲା 28ଟା। ଏ ସବୁ ଚୋରି ଧନ।
10 ଟଙ୍କା।
10 ଟଙ୍କା 11।
ଚୋରି କେମିତି କଲି ଆପଣଙ୍କ ସହିତ ସବୁ ସେୟାର 10 ଟଙ୍କିଆ ହେଲା 11ଟା।
10 ଟଙ୍କା 11।
ମୁଁ ଗଣି ନାହିଁ, ଏମାନେ ସବୁ ଗଣିଛନ୍ତି ପିଲାମାନେ।
ଟୋଟାଲ ହେଲା 9500।
ଟୋଟାଲି ହେଲା, ଏଇଟା ଦେଖେ, ଏଇଟା ସବୁ ହେଲା ଯେ 9000
ସବୁ ମିଶିକି 9500। 588।
9588 ଟଙ୍କା।
10,000 ହେଲାଣି ରେ।
10,000 ଟଙ୍କା ହେଲାଣି, କିନ୍ତୁ ଆପଣ ଯାଇକି ମେକଅପ୍ କରିଦିଅନ୍ତୁ।
12 ଟଙ୍କା।
ଦଉନାହାନ୍ତି।
ଚେଞ୍ଜ।
ଦିଅନ୍ତୁ। 10,000 ଟଙ୍କା ହବନି, କିନ୍ତୁ ମୁଁ ସେ ତାଜା ଟେକିଦେଲେ, ସେଥିପାଇଁ 10,000 ଟଙ୍କା ହେଲାନି। ତାପରେ ଫୋନ୍ ପେ ମୋର କାଳ ହେଲା ଏଥିପାଇଁ ଯେ ସାଙ୍ଗମାନେ, ସାରଙ୍କର ଫୋନ୍ ପେ ନଥିଲା, ସିଏ ବି କରୁନଥିଲେ ଫୋନ୍ ପେ। ମୁଁ ତାଙ୍କୁ ବାଧ୍ୟ କରେଇକି, ହେ ଆପଣ ଗୋଟେ ଫୋନ୍ ପେ କରୁନାହାନ୍ତି, ସେଠୁ ମୋ କଥା ମାନିକି ତାପରେ ଫୋନ୍ ପେ କଲେ। କିନ୍ତୁ ଫୋନ୍ ପେ ଯେ ଏତେ ମୋର କାଳ ହେଲା, ସେଇଟା କ'ଣ କି ଫୋନ୍ ପେ ହେଲେ ଯାହା ଟିକେ ମାର୍କେଟିଂ କରିଦେଲେ ସେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଦେଉଛନ୍ତି। କିନ୍ତୁ ଯେତେବେଳେ କ୍ୟାସ୍ ଆସୁଥିଲା, 5000 ଆସିଲେ କି 10,000 ନେଇ ଆସିଲେ, ସେଠି ମୋର 2000 ରହିଯାଉଥିଲା। ମୁଁ ତ ସାର୍ଙ୍କୁ କହିଦିଏ ଯେ ଏ ପଇସା ସରିଗଲା, ଆଉ ପଇସା ନାହିଁ, ଆପଣ ଫେରେ ଆଣିବେ। ଆଉ ଏମିତି ଖର୍ଚ୍ଚ ଦେଖେଇ ଦିଏ ସାର୍ଙ୍କୁ।
ଖୁଚୁରା।
ଆଉ ମାର୍କେଟିଂ ମୁଁ ବି କଲାବେଳେ ଖୁଚୁରା ପଇସା ବି କିଛି ରହିଯାଏ। ସାର୍ ଯଦି 1000 ଟଙ୍କା କି 2000 ଟଙ୍କା ଦେଇ ଦେଇଥିବେ, ମୁଁ 1500 ଟଙ୍କା ଖର୍ଚ୍ଚ କରିଦେଇଥିବି, ଏଠି 500 ଟଙ୍କା ମୋର ବଢ଼ିଯାଏ। ସାର୍ କ'ଣ କୁହେ, ନାଇଁ ସବୁ ସରିଗଲା। ଓ କ'ଣ 102 ଟଙ୍କା। ତାପରେ ସାର୍ ବି ମୋତେ ମାଗନ୍ତିନି।
ସାରଙ୍କ ଖୁଚୁରା ପଇସା ମୁଁ ଜିନିଷ।
ତାପରେ ସାର୍ଙ୍କର କ'ଣ କି ତାଙ୍କର ଗୋଟେ ଯେଉଁ ପଇସା ଜାଗାଟା ଅଛି, ସେଟାରେ ବି ଖୁଚୁରା ପଇସା ମେଞ୍ଚା ମେଞ୍ଚା ଖୁଚୁରା ପଇସା, ସେଟା ବି ଯାହା ବି ବଳିଆ ଯେମିତି ସିଏ ସବୁ ରଖିଦିଅନ୍ତି ନା, ସେଗୁଡ଼ା ମୋର ହେଇଯାଏ।
ଯାହା ବଳିଆ ସେ ରଖିଦିଏ।
ଆଉ ଏତେ ମୋର ମାନେ ଭାଗ୍ୟ ଖରାପ,
1000।
ଫୋନ୍ ପେ କଲା
ଫୋନ୍ ପେ କଲାବେଳେ ମୁଁ କିନ୍ତୁ ସାର୍ଙ୍କୁ ବାଧ୍ୟ କଲି।
9,588।
ସେଇଟା ହେଲା ମୋ ପାଇଁ କାଳ, ଫୋନ୍ ପେ ହେଲା ମୋ ପାଇଁ କାଳ। ସାଙ୍ଗମାନେ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଆପଣମାନେ ବି ମୋ ଭଳିଆ କିଛି କିଛି ସଞ୍ଚୟ କରିକି ରଖନ୍ତୁ। ଏତିକି ବି ମୋର ଏକାକାଳୀନ ହେଇପାରିନଥାନ୍ତା। ମୁଁ ଗୋଟେ ମାନେ କ'ଣ କି ଏଇଟା ଗୋଟେରେ ପୂରେଇକି ଏତିକି ସଂଗ୍ରହ କରିକି ସବୁ ପଇସା ରଖିଥିଲି ବୋଲି।
ଏ କେତେ ଦିନର ସଂଗ୍ରହ?
ଆଜି ଏଁ?
ଏ କେତେ ଦିନର ସଂଗ୍ରହ ଆପଣ କରିଛନ୍ତି?
500 ନାଇଁ, ଏଇଟା ନା, ଏଇଟା ହେଉଛି 5-7 ମାସ।
ଏଟା ସବୁ ମିଶିକି?
ତାମାନେ 5-7 ମାସରେ ଫୋନ୍ ପେ ମୋତେ କେତେ କଷ୍ଟ ଦେଲା ଦେଖ। କେତେ 5-7 ମାସରେ 10,000 ଟଙ୍କା, ମାନେ ଘରେ ବସିକି କିଛି କାମ ଧନ୍ଦା ନାହିଁ କି ମାନେ କିଛି, ମାନେ ପୁରା ଫ୍ରି କଷ୍ଟର ପାଇଲି ପଇସାଟା। ମାନେ କିଛି ପରିଶ୍ରମ ନାହିଁ, କିଛି ନାହିଁ, ଖାଲି ଘରେ ବସିକି ଏତିକି ପଇସା ସଞ୍ଚୟ କରିକି ରଖିଛି। ଆଉ ଆପଣମାନେ ରଖନ୍ତୁ, ରଖିଲେ ତ ଆପଣ ଯାହା ବି ହେଲେ ଗୋଟେ କାମ ଦେବ। 10,000 ଟଙ୍କା ମୁଁ କହିଲେ ଏକା କାରଣ ରଖିପାରିଥାନ୍ତି, ସାର୍ଙ୍କୁ ମାଗିଥିଲି, ସେ ଦେଇଥିଲେ।
ମୋ ଫଟୋ କିଛି ରଖିବୁ।
ସବୁ ମୁଁ କ'ଣ
ପିଲାମାନଙ୍କୁ କହୁଥିଲି ଯେ ତୁମେ ନେଇଯାଅ, ଚେଞ୍ଜ କରିକି ମୋତେ ଆଣିକି ମାନେ ନୋଟ୍ ଦେଇଦେବ।
କିଏ ଆଣି ନେଇପାରିବୁ ମାନେ ଜୀବନ ତାଙ୍କ
ପିଲାମାନେ ବି କହିଲେ ହଁ, ଆମେ ଠିକ୍ ଅଛି, ଆମେ ନେଇଯିବୁ, ଆପଣମାନଙ୍କୁ ନା ଆପଣଙ୍କୁ ଆଣିକି ଦେଇଦେବୁ।
ନ ରଖିଲେ
ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଟିକେ କମେଣ୍ଟ କରି ଜଣାଇବେ। ଆଉ ଆପଣ ମୋ ପରି ସଂଗ୍ରହ କରି ବା ସଞ୍ଚୟ କରି କିଛି କିଛି ପଇସା ରଖନ୍ତୁ।
କଣ୍ଟେଣ୍ଟଟା ଠିକ୍ ଭାବେ କହିପାରୁନୁ କଣ?
ମୁଁ ବି ବିନା ଫୋନ୍ ପେରେ ଏବେ କିପରି ପଇସା ରଖୁଛି, ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ବନାଇ ଦେଖାଇଦେବି।
ଆରେ ଭିଡ଼ିଓ କର,
ଆଉ ମୋ ବୁଦ୍ଧି ବି ଆପଣଙ୍କ ପାଖରେ ନିଶ୍ଚୟ କହିବି ମୁଁ କିପରି ବୁଦ୍ଧି କରି ରଖିଥିଲି।
ରଖୁନି ତ ନ କଲେ ଆଉ ମାସେ
ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ସାଙ୍ଗମାନେ, ବୁଝିପାରିଲେ ତ ମୋ ପାଇଁ ଫୋନ୍ପେ କାଳ ହେଲା କାହିଁକି? ଜୟ ଜଗନ୍ନାଥ।